କିଛି ବର୍ଷ ପୂର୍ବେ ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ସାରା ଦୁନିଆ ଦେଖିଥିଲା। ତାଲିବାନ କବ୍ଜା କରିସାରିବା ପରେ ଦେଶରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ଝିଅଙ୍କୁ କୌଣସି କାମ କରିବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏମିତିକି ଝିଅଙ୍କ ପାଠପଢ଼ା ଉପରେ ରୋକ ମଧ୍ୟ ଲଗାଯାଇଥିଲା। କିନ୍ତୁ କଥାରେ ନାହିଁ, ଦୃଢ଼ ଇଚ୍ଛାଶକ୍ତି ଓ ସତ୍ସାହସ ଆଗରେ ସବୁକିଛି ସମ୍ଭବ। ଆଫଗାନିସ୍ତାନର ଜଣେ ଝିଅ ତାଲିବାନକୁ ଚକମା ଦେଇ ମେଡିକାଲ ଇଞ୍ଜିନିୟରିଂରେ ଏମ୍ଟେକ୍ କରିଛନ୍ତି। ଝିଅ ଜଣଙ୍କ ନାଁ ହେଲା ବେହିସ୍ତା ଖେରୁଦ୍ଦିନ, ଯାହା ପାଇଁ ସେ ଚର୍ଚ୍ଚାରେ ରହିଛନ୍ତି। ବେହିସ୍ତା ଖେରୁଦ୍ଦିନଙ୍କର ଏହି ନିଷ୍ପତ୍ତି ଜମାରୁ ବି ସହଜ ନଥିଲା। ପାଠ ପଢ଼ି ସଫଳତା ପାଇବା ପାଇଁ ସେ ନିଜ ଘରେ ଏକ ସିକ୍ରେଟ ଲ୍ୟାବ୍ ତିଆରି କରିଥିଲେ। ଡିଗ୍ରୀ ହାସଲ କରିବା ପାଇଁ ତାଙ୍କୁ 2 ବର୍ଷର କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ତାଲିବାନରୁ ବଞ୍ଚିବା ପାଇଁ ସେ ସିକ୍ରେଟ ଲ୍ୟାବ୍ରେ କେମିକାଲ ଏକ୍ସପେରିମେଣ୍ଟ କରୁଥିଲେ। ଆଫଗାନିସ୍ତାନର ବିଶ୍ୱବିଦ୍ୟାଳୟରେ ଝିଅମାନଙ୍କ ପ୍ରବେଶ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି, ଯାହାଫଳରେ ସେ କେବଳ କମ୍ପ୍ୟୁଟରରେ ପାଠ ପଢ଼ୁଥିଲେ। ତାଙ୍କ ଘରେ ସମସ୍ତେ ଉଚ୍ଚଶିକ୍ଷିତ, ତେଣୁ ତାଙ୍କର ମଧ୍ୟ ଜୀବନରେ କିଛି କରିବାର ଆଶା ଓ ଲକ୍ଷ୍ୟ ଥିଲା, ଯାହା ଆଜି ସଫଳ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଫଗାନିସ୍ତାନରେ ରହୁଥିବା ଝିଅମାନେ ପରିସ୍ଥିତି ସହ ନିରାଶ ନ ହୋଇ ଘରେ ରହି ପାଠପଢ଼ାରେ ମନ ଧ୍ୟାନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।